ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ମୁଁ ବାହାରିଛି ଭୁବନେଶ୍ୱରରେ, ଆମେ ଯିବା ଗୋଟେ ଭଲ ଜାଗାକୁ ଯିବା, ଯେଉଁଠିକି ରବି ଟକିଜ୍ର ଟଙ୍କପାଣି ପାଖରେ। ଆମେ ସେଠିକି ଯିବା, ଆଜି ଲଞ୍ଚ ପାଇଁ ଯିବା। ଦେଖିବା କ'ଣ ସେଠି ଲଞ୍ଚ ମିଳୁଛି। ଆଉ ବହୁତ ମୁଁ ରିଭ୍ୟୁ ଶୁଣିଛି, ବ୍ଲଗର୍ସ ମାନେ ବ୍ଲଗ୍ କରିଛନ୍ତି ଯେ ହଁ, ବହୁତ ଭଲ ଖାଇବା ଦିଏ। ଆମେ ଟିକେ ତାଙ୍କ ବ୍ଲଗିଂ ଶୁଣିକି ଯିବା ସେଠି କେମିତି ହେଉଛି। ତ ଚାଲନ୍ତୁ ଯିବା। ଆଜି ମୁଁ ଅଛି, ଏକୁଟିଆ ଅଛି। ଚାଲନ୍ତୁ ଯିବା, ସେଠି କ'ଣ କେମିତି ହେଉଛି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ରବି ଟକିଜ୍ ଛକ। ରବି ଟକିଜ୍ ଛକରୁ ଆମେ ସିଧା ଯିବା ହେରି। ସିଧା ଗଲେ ହେରି ଆମେ ପହଞ୍ଚିବା। ଏପଟେ ଲେଫ୍ଟକୁ ଗଲେ କଳ୍ପନା ସ୍କୋୟାର ଆସିବ। ଆମେ ସିଧା ଯିବା ହେରି। ସିଧା ଗଲେ ଆମକୁ ସାଇବାବା ମନ୍ଦିର ଯିବାକୁ ପଡ଼ିବ। ସାଇବାବା ମନ୍ଦିରରୁ ଟଙ୍କପାଣି ଦେଇ ଯିବାକୁ ପଡ଼ିବ ଆମକୁ। ରାସ୍ତାରେ ବାହାଘର ପଡ଼ିଯାଇଛି। ଖରା ଭୁବନେଶ୍ୱରରେ ଏତିକି ହେଉଛି। ମୁଁ ଆନ୍ଧ୍ରପ୍ରଦେଶରେ ଥିଲି। ଆନ୍ଧ୍ରପ୍ରଦେଶରେ ତାଙ୍କ କ୍ଲାଇମେଟଟା କ'ଣ ଥିଲା? ତାଙ୍କ କ୍ଲାଇମେଟଟା ପୁରା ଗରମ ଥିଲା। ଏମିତିକି ଆମେ ପନିପରିବା ରଖିବା, ପନିପରିବାଟା ସବୁ ଶୁଖିଯିବ। କିନ୍ତୁ ଏଠି କ୍ଲାଇମେଟ୍ ହେଉଛି ହ୍ୟୁମିଡ଼ିଟି। ଖରା ତ ଯାହା ହେଉଛି ହେଉଛି, ତା ସହିତ ଯେଉଁ ଗୁଳୁଗୁଳି ହେଉଛି, ହ୍ୟୁମିଡ଼ିଟି ହେଉଛି, ଖାଲି ଝାଳ ବାହାରିବାରେ ହିଁ ଡିହାଇଡ୍ରେସନ୍ ହେଇଯିବ ଆମକୁ ଏଠି। ଖରା ଏତେ ହେଉଛି ଏଠି, ମାନେ କାଲି ରାତି 10ଟାରୁ ପାଖାପାଖି 12ଟା ଯାଏଁ ଆମର ଲାଇନ୍ କଟ୍ ହେଲା, ଇଲେକ୍ଟ୍ରିକ୍ କଟ୍ ହେଲା। ରିଜିନ୍ କ'ଣ? କେତେ ସିଏ ପାୱାର ସପ୍ଲାଇ ଦେଲା ବେଳକୁ ଏ ସମସ୍ତେ ଯେଉଁ ଆଟ୍ ଟାଇମ୍ ଏସି ଲଗାଉଛନ୍ତି। ଏସି ନ ଲଗାଇଲେ ତ ମଣିଷ ରହିପାରିବନି। ଏସି ନ ଲଗାଇଲେ ମଣିଷ ରହିପାରିବନି, ଯେତିକି ଗରମ ହେଉଛି। ତାପରେ ଏସି ଲାଗିଲା ମାନେ, ଏତେ ଗୁଡ଼ିଏ ଏସି, ହଠାତ୍ ଇଲେକ୍ଟ୍ରିକ୍ କନଜମ୍ପସନ୍ ଅଧିକ ହେଲା ମାନେ ସେ କ'ଣ ହେଉଛି? ସିଏ ଟ୍ରିପ୍ ମାରୁଛି। କ'ଣ କରିହେବ? ଏଇଟା ହେଉଛି ଆପଣଙ୍କର, ଆମେ ଯାଉଛେ ସିଧା ଟଙ୍କପାଣି ରୋଡ଼ ଆଡ଼େ। ଟଙ୍କପାଣି ରୋଡ଼ ଆଡ଼େ ଗଲାବେଳକୁ ସେ କହିଲେ ଏଇପଟେ। ହଁ, ଏଇପଟେ ତ ଆପଣ ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ରେ ଆଗକୁ ଆସିଯିବ ଆପଣଙ୍କର ମନ୍ଦିର ଆସିଯିବ। କେଉଁ ମନ୍ଦିର ଏଇଟା ଆମର? ଏଇଟା ହେଉଛି ରବି ଟକିଜ୍ ଛକରୁ ଟଙ୍କପାଣି ଆଡ଼ିକି ଗଲାବେଳକୁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟେ ମନ୍ଦିର ପଡ଼ିବ। ଏ ମନ୍ଦିର ନାଁ ହେଉଛି ବ୍ରହ୍ମେଶ୍ୱର ମନ୍ଦିର, ବହୁତ ଫେମସ୍ ମନ୍ଦିର। ମନ୍ଦିରର ଏଇଟା ହେଉଛି ଇଏଟା, ଆଉ ଏପଟେ ମନ୍ଦିରର, ଏଇଟା ହେଉଛି ମନ୍ଦିରର ପାର୍କଟା ବୋଧେ। ହଁ, ଏ ସେଇଆକୁ ଡେଭଲପ୍ କରୁଛି। ତ ରାସ୍ତା ଭୁବନେଶ୍ୱର ସମୟ ଟିକେ ଚେଞ୍ଜେସ୍ ହେଇଯାଇଛି, ଆଗ ଅପେକ୍ଷା ବହୁତ ଭଲ କଣ୍ଡିସନକୁ ପଳେଇ ଆସିଛି। ବର୍ତ୍ତମାନ ଆମେ ପହଞ୍ଚିଗଲେ ବାଙ୍କୁଆଳ ବ୍ରିଜ୍ ଉପରେ। ଲେଖା ହେଇଛି ବାଙ୍କୁଆଳ 1 kilometre, Kesura hi tech medical college 8.1 kilometre. ଦେଖିବା କୋଉଠି ତାଙ୍କ ଦୋକାନଟା। ଏଇଠି କୋଉଠି ତାଙ୍କ ଦୋକାନଟା, ମୌସମ ଦୋକାନ। ଯାହା ବ୍ଲଗ୍ ସବୁ ଦେଖିଥିଲି ଏଇଠି କୋଉଠି। ହଁ, ରମେଶ ଭାଇନା ମଟନ ହୋଟେଲ। ରମେଶ ଭାଇନା ମଟନ ହୋଟେଲ। ଦେଖିବା, ଏଇଠି ଅଛି, ଲେଖା ହେଇଛି ରମେଶ ଭାଇନା ମଟନ ହୋଟେଲ। ଆଚ୍ଛା, ଚାଳିଆ ତାହେଲେ ଅଛି ଏଇଠି। ଦେଖାଯାଉ, ପହଞ୍ଚିଗଲେ। ଖରା ହଉଛି, ଖରା ହଉଛି ସାଂଘାତିକ। ବର୍ତ୍ତମାନ ଆମେ ପହଞ୍ଚିଗଲେ ରମେଶ ଭାଇନା ମଟନ ହୋଟେଲ ଦୋକାନରେ। ଦେଖିବା, ଚାଳିଆଟେ ହେଇଛି, ଲେଖା ହେଇଛି ରମେଶ ଭାଇନା ମଟନ ହୋଟେଲ। ସବୁ ସରିଗଲାଣି ବୋଧେ, ଭାତିଟା ପଡ଼ିଛି। ମୁଁ ତ ଖାଇକି ଆସିଛି। ଦେଖିବା, ଟିକେ ଖାଇଦେବା। ହଉ, 10-20 ଟିକେ ଖାଇଦେବା। ବସି ପଡ଼ିବା ଏଇଠି, ଦେଖାଯାଉ। ଛୋଟିଆ ହୋଟେଲଟେ, ଚାଳିଆ ହୋଟେଲ, ଚାଳିଆ ହୋଟେଲଟେ, କିନ୍ତୁ ଆମ୍ବିଆନ୍ସ। ଦେଖିବା ଖାଇବା କ'ଣ। ବର୍ତ୍ତମାନ ଦେଖନ୍ତୁ, ପ୍ଲେଟ୍ରେ ଆସିଗଲା ରାଇସ୍, ଆସିଗଲା ଭାତ, ଆସିଗଲା ଗୋଟା ଗୋଟା ହେଇଛି। ଭାତରେ କ'ଣ ପଡ଼ିଛି? ପତ୍ର ପଡ଼ିଛି, ଯେଉଁ ପତ୍ର, ବାସ୍ନା ପତ୍ର। ଆଚ୍ଛା, ବାସ୍ନା ଅଲଗା ପ୍ରକାର ହେଉଛି।
କ୍ୱାର୍ଟରଟେ ଦେଲେନି, କ୍ୱାର୍ଟର ଦେଲେନି, କ୍ୱାର୍ଟର ଦିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ରମେଶ ଭାଇର ମଟନ୍। ଆଳୁ ଦେଖନ୍ତୁ, ଏଇଟା ହେଉଛି ପୁରା ଆଳୁ। ପିସ୍ ଦେଖନ୍ତୁ, ବଡ଼ ବଡ଼ ପିସ୍ ଦେଇଛନ୍ତି। 1, 2, 3। କଲିଜା ଗୋଟେ ଦେଇଛନ୍ତି। ଓକେ, ପିସ୍ ଦେଇଛନ୍ତି, ସଫିସିଏଣ୍ଟ ପିସ୍ ଦେଇଛନ୍ତି, 6 ପିସ୍ ଖଣ୍ଡେ ଦେଇଛନ୍ତି। ଓ, ଆଳୁ ଅଛି। ଆଚ୍ଛା, ଟେଷ୍ଟ କରିବା କେମିତି ଆସୁଛି। କାକୁଡ଼ି ଦେଇଛନ୍ତି ଦେଖନ୍ତୁ, କାକୁଡ଼ି, ପିଆଜ। ବୋଧେ ସାଲାଡ଼ ସରି ଆସିଲାଣି। ଦେଖିବା, ଖାଇବା, ଟେଷ୍ଟ କେମିତି ଅଛି କହିବା। ଦେଖାଯାଉ ଖାଇବା କେମିତି ଅଛି। ତ ଫାଇନାଲି ଆଜି ଆମେ ଦିନରେ ରମେଶ ଭାଇଙ୍କ ଦୋକାନରେ ଲଞ୍ଚ କଲେ। ବହୁତ ଶୁଣିଥିଲି ବ୍ଲଗର୍ସମାନଙ୍କୁ, ରମେଶ ଭାଇଙ୍କ ଚାଳିଆ ଦୋକାନ ବହୁତ ଭଲ ଖାଇବା ଦିଏ। ହଁ, ଆଜି ଅଫ୍ ଡେ ଥିଲା। ସେ କହିଲେ ଆଜି ମିନ୍ସ ମଙ୍ଗଳବାର ଥିଲା, ଆଉ କହିଲେ ବୁଧବାର ଦିନ ଆସିଲେ ଭଲ ହେବ ବୋଲି। ବୋଧ ହୁଏ ଆଜି କିନ୍ତୁ ଆଭରେଜ୍ ତାଙ୍କର ଥିଲା। ମୁଁ ଆପଣଙ୍କ ରେଟିଂ ଯଦି କହିବେ, ମୁଁ ଏତେ ଅଧିକ ଭଲ କହିବିନି, କିନ୍ତୁ ପ୍ରାଇସ୍ ଅନୁଯାୟୀ 170 ଥିଲା ତାଙ୍କର, ହାଫ୍ଟା 170 ନେଉଥିଲେ। ତ ପ୍ରାଇସ୍ ଅନୁଯାୟୀ ଜିନିଷ ଠିକ୍ ଥିଲା ବୋଲି କହିପାରିବି, କିନ୍ତୁ ମିନ୍ସ ଟେଷ୍ଟ ଏତେ ଆଜି ଅଧିକ ନଥିଲା। ସେଇଟା ମୁଁ ଫିଲ୍ କଲି, ଯେଉଁଟା ମୁଁ ଫିଲ୍ କଲି ଆପଣଙ୍କୁ ସେଇଟା ସେୟାର କରୁଛି। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ ସମସ୍ତଙ୍କୁ, thank you, ନମସ୍କାର। ଆଣ୍ଡ ଡେଫିନେଟଲି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯାହା ବି କିଛି ଆପଣ ଫିଲ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ମୋର request. Thank you all. Jay Jagannath.